ଆଖି ଆଗରେ ମୃତ୍ୟୁ, ଆଖି ଚାରିପଟେ ମୃତ୍ୟୁ, ତାରି ଭିତରୁ ବାହାରି ଜୀବନ ବଞ୍ଚାଇବାକୁ ଏ ପ୍ରୟାସ। ବିପଦକୁ ଖାତିର ନକରି ପ୍ରତିଟି ଜୀବନକୁ ବଞ୍ଚାଇବାକୁ ଏ ଅପରେସନ। ଓହ୍ଲାଇଲା ଚପର, ଆଉ ଗୋଟି ଗୋଟି କରି ଉଛୁଳା ନଦୀର ମୁହଁ ଭିତରୁ 26ଟି ଜୀବନକୁ ବାହାର କରି ଆଣିଲା ଭାରତୀୟ ସେନା। ଇଏ ଦମ୍ଭ ଥିଲା କେବଳ ସେନା ପାଖରେ, ଇଏ ସାହସ କେବଳ ଥିଲା ଭାରତୀୟ ଯବାନଙ୍କ ପାଖରେ। ସେଥିପାଇଁ ତ କିଛି ବି ଘଟିବାର ଆଶଙ୍କା ଥାଇ ବି ପଛଘୁଞ୍ଚା ଦେଇନଥିଲା ସେନା। ପଞ୍ଜାବ ପଠାନକୋଟର ମାଧବପୁର ଗାଁ। ଗତକାଲି ହଠାତ୍ ପାଗ ବିଗିଡ଼ିବା ପରେ ଖାଲି ଥିବା ଏ କୋଠରୀରେ ଆଶ୍ରୟ ନେଇଥିଲେ 22 ସିଆର୍ପିଏଫ୍ ଯବାନଙ୍କ ଟିମ୍। ଆଜି ଡ୍ୟୁଟି ପାଇଁ ବାହାରିଥାନ୍ତେ, ହେଲେ ତା ପୂର୍ବରୁ ଅଚାନକ ପାଖରେ ଥିବା ନଦୀର ଜଳସ୍ତର ବଢ଼ିଯାଇଥିଲା। ଘଣ୍ଟାକୁ ଘଣ୍ଟା ଅଧିକ ଉଗ୍ର ହେଉଥିଲା ରୂପ ଆଉ ସୃଷ୍ଟି କରିଥିଲା ବିପଦ। ଭାରତୀୟ ସେନାକୁ ଏ ସମ୍ପର୍କରେ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଚପର ପହଞ୍ଚିଥିଲା ସତ, କିନ୍ତୁ ବିଲ୍ଡିଂରେ ଲ୍ୟାଣ୍ଡ କରିବା ନଥିଲା ଏତେ ସହଜ। ଯେତେ ତଳକୁ ଓହ୍ଲାଉଥିଲା ହେଲିକପ୍ଟର, ସେତେ ବଢ଼ୁଥିଲା ବିପଦ। ଥରି ଯାଉଥିଲା ପୁରା ବିଲ୍ଡିଂ। ଖାଲି ସେତିକି ନୁହେଁ, ନଦୀର ସୁଅ ବି ପାଦତଳୁ ମାଟି ଖସାଇ ଦେଉଥିଲା। ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଦମ୍ଭର ସହ ବେଶ୍ ଚ୍ୟାଲେଞ୍ଜକୁ ସାମ୍ନା କରି ସେନା ପାଇଲଟ ଚପରକୁ ଲ୍ୟାଣ୍ଡ କରିଥିଲେ। ଏ ଅପରେସନ ନଥିଲା ଏତେ ସହଜ। ଯେଉଁ ସମୟରେ ଚପରଟେ ବିଲ୍ଡିଂ ଉପରେ ଓହ୍ଲାଉଥିଲା, ସେ ସମୟରେ ବିଲ୍ଡିଂ ମଧ୍ୟ ଦୋହଲୁଥିଲା। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବିଲ୍ଡିଂଟେ ଖସିଯିବାର ବା ଭାଙ୍ଗିଯିବାର ସମ୍ଭାବନା ଥିଲା। ସେ ଚ୍ୟାଲେଞ୍ଜକୁ ସାମ୍ନା କରିଥିଲେ ଭାରତୀୟ ସେନାର ବୀର ଯବାନମାନେ ଏବଂ ସେ ଚପରକୁ ବିଲ୍ଡିଂରେ ବେଶ ଯତ୍ନର ସହ ଓହ୍ଲାଇଥିଲେ ଏବଂ ଗଣି ଗଣି 22 ଜଣ ସିଆର୍ପିଏଫ୍ ଯବାନ ଆଉ 4 ଜଣ ନିରୀହ ଜୀବନକୁ ସେଠୁ ବାହାର କରିଥିଲେ। Any mission, any time, anywhere. ଯେକୌଣସି ମିଶନ ହେଉ, ଯେକୌଣସି ସମୟ ହେଉ, ଯେକୌଣସି ସ୍ଥାନ ହେଉ, ଭାରତୀୟ ସେନାର ବୀରତ୍ୱ ପାଇଁ ଆଜି ବଞ୍ଚିଯାଇଛି 22 ବାହାଦୁର ସିଆର୍ପିଏଫ୍ ଯବାନ ଓ 4 ବହୁମୂଲ୍ୟ ଜୀବନ।
तो हमें कॉल मिली कि यहाँ पे कुछ लोग लगभग 10-12 लोग फंसे हुए हैं। तो हमारी टीम यहाँ पे आई और हम जो है अप्रोच बनाने के लिए असेसमेंट ही कर रहे थे कि तभी तक पता लगा कि हेली रेस्क्यू से भी जो है यहाँ पे बंदों को निकाला जा रहा है।
ପ୍ରକୃତିର ତାଣ୍ଡବ କେତେ ଭୟଙ୍କର ହୋଇପାରେ ତାହା ଜମ୍ମୁ କାଶ୍ମୀରର ସ୍ଥିତିକୁ ଦେଖିଲେ ଜାଣିପାରିବେ। ସତେ ଯେମିତି ଏଠି ଆକାଶ ଚିରି ବର୍ଷା ହେଉଛି, ରାସ୍ତା ଫାଟି ଆଁ କରିଛି, ପାହାଡ଼ ଧସିଛି, ନଦୀ ନାଳ ସବୁ କରାଳ ରୂପ ନେଇ ହୁ ହୁ ହେଇ ମାଡ଼ି ଆସିଛି। ଭୂସ୍ଖଳନର ଭୟଙ୍କର ରୂପ ଦେଖିଛି ଜମ୍ମୁ। ମା ବୈଷ୍ଣୋଦେବୀଙ୍କ ଯାତ୍ରା ଏଠି ଅନ୍ତିମ ଯାତ୍ରା ପାଲଟି ଯାଇଛି। ମାତ୍ର କିଛି ସେକେଣ୍ଡ ଭିତରେ ଏଠି ପାହାଡ଼ରୁ ମାଟି ଅତଡ଼ା ଧସି ଛିନଭିନ ହୋଇଛି ସବୁକିଛି। 30ରୁ ଅଧିକ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଏହାରି ଭିତରେ ଚାପି ହୋଇ ପ୍ରାଣ ହରାଇଛନ୍ତି। ଛାତିକୁ ଥରାଇ ଦେଲା ଭଳି ଏ ଦୃଶ୍ୟ ଜମ୍ମୁ କଠୁଆ ମୁଖ୍ୟ ରାସ୍ତାର। ଅଚାନକ ଗାଡ଼ି ମଟର ଯାଆସ ବେଳେ ଏଠି ମାଟି ଧସିଛି। ଏ ଦୃଶ୍ୟ କୌଣସି ହଲିଉଡ୍ ଫିଲ୍ମର ବିଧ୍ୱଂସରୁ କମ୍ ନୁହେଁ।
हमारे एरिया में एक फैमिली फंसी हुई है और ये बच्चा फंसा हुआ है। इसके अलावा 4-5 लोग और फंसे हुए थे। हम उनको रेस्क्यू करके अभी इनको लेके आया। अभी हमें निकलना है, कहीं और भी जाना है रेस्क्यू के लिए।
ये नाला नहीं है, हमारा घर है और इतना पानी आया है और मैं प्रेग्नेंट भी हूँ। यहाँ पे अभी तक सुबह का कोई भी नहीं आया। मतलब बहुत मुश्किल, इतनी मुश्किलों का, दिक्कतों का सामना करना पड़ रहा है हमको।
फौरी तौर जो हालात हैं इनसे हम निपट लें, उसके बाद इनका नए सिरे से देखना पड़ेगा। अच्छी बात तो सिर्फ इतनी है कि बारिश जो है, बारिश में कमी आ गई है और राहत का काम जो है उसमें अब तेज़ी आई है। मैंने अभी अभी फौरी तौर आपके सामने टेलीफोन पे वज़ीर आज़म साहब से बात की, उन्हें हालात के बारे में बाखबर किया।
ଗଲା 2 ମାସ ଭିତରେ ସାରା ଉତ୍ତର ଭାରତ ଦେଖିଛି ପ୍ରକୃତିର ଭୟଙ୍କର ରୂପ। ହିମାଚଳରୁ ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀରରୁ ପଞ୍ଜାବ, ଥରିଛି ମାଟି, ପଶିଛି ମନରେ ଛନକା। ବେଳ ଥାଉ ଥାଉ ସଜାଗ ନ ହେଲେ ସ୍ଥିତି ଆହୁରି ହୋଇପାରେ ଭୟଙ୍କର। Bureau report, OTV.